ନାଇଁ, ବହୁତ ଦିନ ପ୍ରତୀକ୍ଷାର ଅନ୍ତ ଘଟିଛି। ଆପଣମାନେ ଜାଣିଥିବେ, ବିଲ୍ଡିଂ କେତେ ବର୍ଷ ହେଲା ହେଲାଣି, କିନ୍ତୁ ଆଜି ଉନ୍ମୋଚନ ହେଲା ଓ ଲୋକାର୍ପଣ ହେଲା। କିନ୍ତୁ ଖାଲି ବିଲ୍ଡିଂ ଇନଫ୍ରାଷ୍ଟ୍ରକ୍ଚରରେ କରିଦେଲେ କୌଣସି ସମସ୍ୟାର ସମାଧାନ ହେବ ନାହିଁ। କିନ୍ତୁ ପ୍ରଥମ ହେଲା ଭିତ୍ତିଭୂମି ଦରକାର। ଆମର ପ୍ରଥମେ ଭିତ୍ତିଭୂମି ଆରମ୍ଭ ହେଇଗଲା, ତାପରେ ଆପଣ ଆନୁଷଙ୍ଗିକ ଜିନିଷ ସବୁ ହେବ ଆସ୍ତେ ଆସ୍ତେ। ଆପଣ ଜାଣିଛନ୍ତି ଯେ ଡାକ୍ତର, ଓଡ଼ିଶାରେ ଡାକ୍ତରଙ୍କର ଅଭାବ, ଘୋର ଅଭାବ। କଟକ ଜିଲ୍ଲାରେ 753 ଡାକ୍ତର ସାଙ୍କସନ୍ ଷ୍ଟ୍ରେନ୍ଥ ଭିତରୁ 243 ଡାକ୍ତର ଅଛନ୍ତି, ତାହେଲେ ଲେସ୍ ଦାନ୍ ୱାନ୍ ଥାର୍ଡ଼ ଡାକ୍ତର। ତାଙ୍କୁ ଆପଣ କିଛି କିଛି ବ୍ଲକରେ ଆପଣଙ୍କର ଅବସ୍ଥା ଅତି ଶୋଚନୀୟ, କିନ୍ତୁ ନିଆଳିରେ ଆମର ଯେତିକ ଡାକ୍ତର ଅଛନ୍ତି ସେମାନେ, ମୁଁ ୟା ପୂର୍ବରୁ ବି ଆସିଛି, ଆପଣ ଦେଖିଥିବେ ଗୋଟେ ଆଜବେଷ୍ଟସ୍ ଘର, ଗୋଟେ କ୍ୱାର୍ଟର ଘର, ସେମାନେ ରିନୋଭେସନ୍ କରିକି ସେମାନେ ସେଠି କ'ଣ ଗାଇନିକ୍ସ ପେସେଣ୍ଟ ରଖିକି ସେଠି ଲେବର ରୁମ୍ କରିକି ସେଠି ଡେଲିଭରି କରୁଛନ୍ତି, ଯେଉଁଟାକି ମୁଁ ଏମାନଙ୍କୁ ଆପ୍ରିସିଏଟ୍, ନିଶ୍ଚିତ ମୋ ଅନ୍ତରରୁ ଆପ୍ରିସିଏଟ୍ କରିବି। କାହିଁକିନା ମୁଁ ବହୁତ ଜାଗାରେ କରିଛି। ମୋର ଆଜ୍ଞା ଦୀର୍ଘ 40 ବର୍ଷ ଚାକିରି ହେଇସାରିଲାଣି, 40 years, and I have visited. ମୁଁ ବହୁତ ଜାଗା ଦେଖିଛି, କଳାହାଣ୍ଡି, କୋରାପୁଟ, ପୁରୀ, ଆଠଗଡ଼, ବାଙ୍କି, କଟକ ଜିଲ୍ଲା, ପୁରୀ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା, ବହୁତ ଜିଲ୍ଲା ଦେଖିଛି। ତେଣୁ ଆପଣଙ୍କର ଏଇ ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମୁଁ ବିଲ୍ଡିଂର ପୁରା ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଛି। ଯେଉଁ ଷ୍ଟ୍ରକ୍ଚରରେ ଯେମିତି ହେବା କଥା ଠିକ୍ ଭାବରେ ହେଇଛି। କେବଳ ଆମର ଦରକାର ରୋଗୀ ସେବା ପାଇଁ ଡାକ୍ତର, ପାରାମେଡ଼ିକାଲ ଆଣ୍ଡ ଏଇଠି ଜଗିବା ପାଇଁ କ୍ଲିନିକ୍ ଷ୍ଟାଫ୍, ସିକ୍ୟୁରିଟି ଷ୍ଟାଫ୍। ଆଉ କ୍ଲିନିକ୍ ଚାର୍ଜ, ସିକ୍ୟୁରିଟି ଷ୍ଟାଫ୍ ଆପଣମାନେ ଜାଣିଛନ୍ତି, ସରକାରଙ୍କର ପୋଷ୍ଟିଂ ନାହିଁ, ଏଟା କେବଳ ଆଉଟସୋର୍ସିଂ କରାଯାଇପାରିବ। ବା ଡାକ୍ତର, ପାରାମେଡ଼ିକ୍ ଏଗୁଡ଼ା ବି ଆମମାନଙ୍କ ହାତରେ ନାହିଁ। ବର୍ତ୍ତମାନ ପାରାମେଡ଼ିକ୍ ହେଉଛି କ୍ୟାଡର ହେଇଗଲାଣି, ଗଭର୍ଣ୍ଣମେଣ୍ଟ କରୁଛି। ଆଉ ଡାକ୍ତରମାନେ ଆପଣ ଜାଣିଛନ୍ତି, ଡାକ୍ତର ତ ସରକାରୀ ନୁହେଁ, କିନ୍ତୁ କଣ୍ଟ୍ରାକ୍ଚୁଆଲ ଡାକ୍ତର ଆମେ ଦେଇପାରିବୁ ଟେମ୍ପୋରାରୀ ଭାବରେ ପାଣ୍ଡୁ, କିନ୍ତୁ ଲୋକ ରାଜି ଥିବାର ଅଛି। ଆପଣ ଏଇ 6 5 ମାସ ଭିତରେ ଆପଣଙ୍କର ନିଆଳିରୁ ଜଣେ ଡାକ୍ତର ପୋଷ୍ଟିଂ ହେଇଛନ୍ତି, ନବୀନ ବାବୁ କହିବେ, ଜଣେ ଡାକ୍ତର ପୋଷ୍ଟିଂ ହେଇଛନ୍ତି। ଆଉ ଜଣେ ଡାକ୍ତରଙ୍କୁ ଆମେ କଲେକ୍ଟରଙ୍କ ନିର୍ଦ୍ଦେଶ ବଳରେ ବଡ଼ମ୍ବା ତାଙ୍କୁ ସ୍ଥାନାନ୍ତର କରୁଛୁ। ତାକୁ ଅଳ୍ପ ଦିନ ପରେ ଆମେ ତାଙ୍କୁ ବ୍ୟାକ୍ କରିଦେବୁ।
ସାର୍, ଆଉ ଗୋଟେ କଥା ହେଉଛି, ଯୋଉ ହ୍ୟାଣ୍ଡିକ୍ୟାପ୍ ମାନଙ୍କର ସାର୍ଟିଫିକେଟ୍ ମାନୁଆଲ ଅଛି କିନ୍ତୁ
ନାଇଁ, ମାନୁଆଲି ଆପଣଙ୍କ ସରକାର ବର୍ତ୍ତମାନ ଗୋଟେ ଘୋଷଣା କରିଛନ୍ତି ଯେ 80% ଉର୍ଦ୍ଧ୍ୱ ହେଲେ କିମ୍ବା 80 ବୟସ ହେଲେ, 80 ଟୁ ଉର୍ଦ୍ଧ୍ୱ କିମ୍ବା 80 ହେଲେ ତାଙ୍କର ଭତ୍ତାଟା 3500 ହେଇଯିବ। ସେଥିପାଇଁ ହୁଏତ ମୁଁ ଆପ୍ରିହେଣ୍ଡ କରୁଛି, ଯେଉଁମାନଙ୍କର କାର୍ଡ଼ ବି ଅଛି, ଅନଲାଇନ୍ କାର୍ଡ଼, ସେମାନେ ବି ଆସୁଛନ୍ତି। ଯେଉଁମାନଙ୍କର ଫିଜିକାଲ କାର୍ଡ଼ ଅଛି, ସେମାନେ ବି ଯାଉଛନ୍ତି। କିଛି ଲୋକ ଜାଣିନାହାନ୍ତି ଯେ ଫିଜିକାଲ କାର୍ଡ଼ରେ ସେଇଟା ତାଙ୍କର ଭତ୍ତା ସେମାନେ ଯୋଗ୍ୟ ହେବେ ନାହିଁ। ସେଥିପାଇଁ ଆପଣ ଅନଲାଇନରେ ଆପ୍ଲାଏ କରିବାକୁ ପଡ଼ିବ। ଯେଉଁମାନେ ଫିଜିକାଲି କାଗଜରେ ପାଇଛନ୍ତି, ସେମାନେ ଅନଲାଇନରେ ଆଉ ଥରେ ଆପ୍ଲାଏ କରିବାକୁ ପଡ଼ିବ। ଆଉ ଅନଲାଇନରେ ଆପ୍ଲାଏ କଲା ପରେ ଆପଣଙ୍କର କଟକ CDM ଅଫିସରେ 2 ଦିନ ହେଉଛି ଆମର ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଡେଟ୍, ଗୋଟେ 1 ତାରିଖ, ଗୋଟେ 16 ତାରିଖ। ଯଦି ଛୁଟି ଦିନ ଥିବ, ତା ପରଦିନ ହେବ। ଆଉ ବାକି ଆପଣ ଜାଣିଥିବେ ଯେ ଭୀମ ଭୋଇ କ୍ୟାମ୍ପ ହେଇଥିଲା 2.5 ମାସ କାଳ। 2.5 ମାସ କାଳରେ ଭୀମ ଭୋଇରେ ମୋର ମାନେ 16,000ଠୁ ଅଧିକ ଲୋକ ଏଠି ପଞ୍ଜୀକୃତ କରାହେଇକି ତାଙ୍କର କରାହେଇଛି। ତେଣୁ ଆସ୍ତେ ଆସ୍ତେ କରାହେଉଛି, କାହିଁକିନା ଆମର ଗୋଟିଏ ଲୋକ ଅଛନ୍ତି, ଜଣେ ଲୋକ ଡେଜିଗ୍ନେଟେଡ଼ ଅଛନ୍ତି, ଷ୍ଟାଫ୍ ନାହାନ୍ତି। ଆମେ କଲେକ୍ଟରଙ୍କ ଅଫିସରୁ ଆମେ ଦୁଇ ତିନି ଜଣଙ୍କୁ ମଗଉଛୁ, ମଗେଇକିରି ସାର୍ଟିଫିକେଟ୍ କରୁଛୁ, ଯେଉଁଟା ପୁରୁଣା ସାର୍ଟିଫିକେଟ୍। ଆଉ ପ୍ରତିଦିନ, ଗତକାଲି ଆପଣ 1 ତାରିଖ ଥିଲା, 100 ଲୋକ ଆସିଥିଲେ, କିନ୍ତୁ 100 ଲୋକଙ୍କର ପରୀକ୍ଷା ହେଇପାରିଲାନି। 100 କେତେ ରୋଗୀ ମାନେ ଲୋକ, ଯେତିକି ଆମର ଡକ୍ଟର୍ସ ଅଛନ୍ତି, ତାଙ୍କ କାପାବିଲିଟି, ସେମାନେ ବି ଅଛନ୍ତି, ସିଟି ହସ୍ପିଟାଲରେ କାମ କରୁଛନ୍ତି, ମେଡ଼ିକାଲ କଲେଜରେ କାମ କରୁଛନ୍ତି, ସେମାନେ ତାଙ୍କ ଡ୍ୟୁଟି ସାରିକି ଆସୁଛନ୍ତି, ହେଲେ କିଛି ଅସୁବିଧା ହେଉଛି। ତଥାପି ଆମେ ଚେଷ୍ଟା କରୁଛୁ ଯେ ଆମର ଯେଉଁ 1 ତାରିଖ ଆଉ 16 ତାରିଖରେ ଆମର ଆମ ପାଖରେ ଯେଉଁଟା ହେଉଛି, ସେଟାକୁ ମୁଁ ଜଲ୍ଦି କେମିତି ତାଙ୍କୁ ଲୋକମାନଙ୍କୁ ସେମାନଙ୍କୁ କାର୍ଡ଼ଟା ଦିଆଯିବ। ନାଇଁ, ସେଇଟା ଏକ୍ଜାକ୍ଟଲି ମୁଁ କହିପାରୁନି, କିନ୍ତୁ ଆମର ଯେଉଁ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, 5200 କେତେ ଡାକ୍ତର OPSC ଥ୍ରୁରେ ନିଯୁକ୍ତି ଦେବା ପାଇଁ, ସେଥିରୁ କଟକ ଜିଲ୍ଲାରେ କେତେ ପଡ଼ିବ ସେଇଟା ସରକାର ଡିସାଇଡ଼୍ କରିବେ। କିନ୍ତୁ ମୋର ଉପସ୍ଥାପନ ହେବ ଯେ କଟକ ଜିଲ୍ଲାରେ ଯେତେ ସଂଖ୍ୟକ ଅଧିକା ସ୍ପେଶାଲିଷ୍ଟ ଆଣ୍ଡ MBBS ଡାକ୍ତର ଦେବା ପାଇଁ ମୁଁ ଲବି କରିବି ପର୍ସନାଲି। ମୁଁ ମାନେ ଯେତେ ଜଣ ଅନରେବୁଲ୍ MLA, ସମସ୍ତଙ୍କ ସହିତ ମୁଁ କଥା ହେଇଛି।
ହେଲ୍ଥ ମିନିଷ୍ଟରଙ୍କୁ ବି ପର୍ସନାଲି ମୁଁ କହିଛି, in presence of collector personally ଆଣନ୍ତୁ। ଆମର ଡିପାର୍ଟମେଣ୍ଟର ସେକ୍ରେଟାରୀ, ଆଡ଼ିସନାଲ ସେକ୍ରେଟାରୀ ଯେଉଁମାନେ HR ଅଛନ୍ତି, ତାଙ୍କ ସହିତ ବି କଥା ହେଇଛି। ମୋର ଡେଫିନେଟଲି ଉଦ୍ୟମ ରହିବ, ପାରାମେଡ଼ିକ୍ ମୋ ହାତରେ ନାହିଁ, କିନ୍ତୁ ଡାକ୍ତର ଯେତେ ଅଧିକା ସଂଖ୍ୟକ ଡାକ୍ତର ଆସିପାରିବେ ଆଉ ଏଇଠି ଲୋକମାନେ ଆକ୍ଚୁଆଲି ସ୍ୱାସ୍ଥ୍ୟ ସେବା ପାଇପାରିବେ, ଯେତେବେଳେ ଗାଇନିକ୍ ଡାକ୍ତର ଆଣ୍ଡ ପେଡ଼ିଆଟ୍ରିକ୍ ଡାକ୍ତର ଅଲ୍ ଟାଇମ୍ ରହିବେ। ଆଉ ସେଇଟା ଉଦ୍ୟମ ମୋର ସବୁବେଳେ ଜାରି ରହିବ।
NK Media. NK Media. Like, share and subscribe.